ପୋଲିସ ହାତରେ ଠକ 420। ସାମ୍ବାଦିକ କହି ଠକି ନେଉଥିଲା ଲକ୍ଷାଧିକ ଟଙ୍କା। ବିଭିନ୍ନ ଉପାୟରେ କରୁଥିଲା ପ୍ରଲୋଭିତ। ସାମ୍ବାଦିକ ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ଉପାୟରେ ପ୍ରଲୋଭିତ କରି ଠକୁଥିଲା ଲକ୍ଷାଧିକ ଟଙ୍କା। କାହାକୁ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ଦେବାକୁ କହି ତ ଆଉ କାହାଠୁ ଭଲ ଚାକିରି ନାଁରେ ଠକୁଥିଲା ଠକ ଅବିନାଶ। ସୂଚନା ଅନୁସାରେ ସେ ପୂର୍ବରୁ କ୍ରୀଡ଼ା ଉପସ୍ଥାପକ ଭାବରେ କାମ କରୁଥିବା ବେଳେ ଅନେକ ସମୟରେ ନିଜକୁ ପ୍ରତିଷ୍ଠିତ ଚ୍ୟାନେଲର ସାମ୍ବାଦିକ କହି ଲୋକଙ୍କୁ ଭୁଆଁ ବୁଲାଉଥିଲା। ଗତ ଜୁଲାଇରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢୁଥିବା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ମେଧାବୀ ଛାତ୍ରଙ୍କୁ ପୁରସ୍କୃତ ଓ ଛାତ୍ରବୃତ୍ତି କରାଇଦେବା କହି 1,59,000 ଟଙ୍କା ନେଇଥିବା ବେଳେ ଭୁବନେଶ୍ୱର ଏକ ଘରୋଇ ଅନୁଷ୍ଠାନରୁ ଫେକ୍ ସମ୍ବର୍ଦ୍ଧନା ପତ୍ର ମଧ୍ୟ ଆଣିଦେଇଥିଲା। ଏହି ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିବା ପରେ ଛାତ୍ର ଜଣକ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ସେ ତ ପ୍ରାୟ 6-7 ମାସ ପୂର୍ବେ ମୋ ସ୍ପର୍ଶରେ ଆସିଥିଲା। ତ ମୋତେ ପ୍ରଥମେ ଦେଖିବା ପରେ, କିଛି ଦିନ ଦେଖିବା ପରେ ମୋତେ କହିଲା କି ଆଉ ତୁମେ ଦିବ୍ୟାଙ୍ଗ ଅଛ, ଆଉ ତୁମ ଆକ୍ଟିଭିଟି ସବୁ ଭଲ ଅଛି, ଭଲ କାମ କରୁଛ ସମାଜ ପାଇଁ, ଆଉ ସେଥିପାଇଁ ତୁମକୁ ଗୋଟେ ପୁରସ୍କୃତ କରାଯିବ। ମୁଁ କହିଲି କେଉଁଠି କ'ଣ କେମିତି କ'ଣ ପୁରସ୍କାର କରାଯିବ? ନା, ରାଜ୍ୟପାଳ ତୁମକୁ ପୁରସ୍କାର କରିବେ ରବୀନ୍ଦ୍ର ମଣ୍ଡପରେ। ମୁଁ କହିଲି ଠିକ୍ ଅଛି, କରନ୍ତୁ। ଆଉ ମୋତେ କହିଲା କି ତୁମକୁ ଗୋଟେ ଏଣ୍ଟର ଫିସ୍ ତୁମକୁ 10,000 15,000 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ ତାପରେ ବୁଝିଲି, ରବୀନ୍ଦ୍ର ମଣ୍ଡପରେ ମୋର ଥିଲେ ଜଣେ, ମୁଁ ତାଙ୍କୁ କଲ୍ କରି ବୁଝିଲି ଯେ ରବୀନ୍ଦ୍ର ମଣ୍ଡପରେ ସେଇ ଯେଉଁ ଡେଟ୍ ସେ ମୋତେ କହିଥିଲେ ପ୍ରୋଗ୍ରାମ୍ ଡେଟ୍ଟା, ସେଇ ଡେଟ୍ରେ କିଛି ପ୍ରୋଗ୍ରାମ୍ ଅଛି କି ରାଜ୍ୟପାଳଙ୍କର? କିନ୍ତୁ ସେ ମୋତେ ମନା କଲେ। ତେଣୁକରି ମୋତେ ଡାଉଟ୍ ଆସିଲା, ମୁଁ ଆଉ ୟାଙ୍କ କଥାରେ ଗଲିନି। ଠିକ୍ ହେଇଛି, ଏ ତ ଠିକ୍ ହେଇଛି ନିଶ୍ଚିନ୍ତ କହିବି, କିନ୍ତୁ ଆ ପୂର୍ବରୁ ଆହୁରି ବି କିଛି ପୂର୍ବରୁ ହେବାର ଥିଲା, କାରଣ ଏମିତି ବୋଧେ ବହୁତ ପିଲା ଫସିଛନ୍ତି।
କେବଳ ସେତିକି ନୁହେଁ, ଅଲିମ୍ପିକ କ୍ରୀଡ଼ା ସମୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଇବା ସହ ଧାରସୂତ୍ରରେ 2 ଲକ୍ଷ ଟଙ୍କା ନେଇ ଫେରସ୍ତ କରିନଥିବା ଅଭିଯୋଗ କରିଛନ୍ତି ଜଣେ ଜୀବନ ବୀମା ନିଗମ ଏଜେଣ୍ଟ। ପୋଲିସ ଅଭିଯୁକ୍ତ ଅବିନାଶକୁ ଗିରଫ କରିଥିବା ବେଳେ ତାଠାରୁ ଦୁଇଟି କମ୍ପ୍ୟୁଟର, ପ୍ରିଣ୍ଟର ସହ ନଗଦ 20,000 ଟଙ୍କା ଜବତ କରିଛି। ତେବେ ଏହା ପଛରେ ଏକାଧିକ ବ୍ୟକ୍ତି ସଂଶ୍ଳିଷ୍ଟ ଥିବାବେଳେ ମୁଖ୍ୟ ଅଭିଯୁକ୍ତ ଅବିନାଶକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଲୋକେ।
ସେ ମୋ ପାଖରୁ ଗୋଟେ କହିଲା ଯେ ମୋର ରିଲେସନ୍ର ଗୋଟେ ବାହାଘର ଅଛି, ଆଉ ସେ ମୋତେ କିଛି ପଇସା ଦେଇଥିଲା, ମୁଁ ତାକୁ ପଇସା ଦେଇପାରୁନି, ଆଉ ଆପଣ ଟିକେ ମୋତେ ହେଲ୍ପ କରନ୍ତୁ, ମୁଁ ଦିଅନ୍ତୁ, ମୁଁ ଆପଣଙ୍କୁ ସେ 6 ମାସ ଭିତରେ ସେ ପଇସା ସୁଝିଦେବି। ଏମିତି କହିଲା ପରେ ମୁଁ କହିଲି ଠିକ୍ ଅଛି। ମୁଁ ତାପରେ ତାକୁ 2 ଲକ୍ଷ ଟଙ୍କା ଦେଇଥିଲି। 2 ଲକ୍ଷ ଟଙ୍କା ଦେଲା ପରେ ତାପରେ ସେ 2 ଲକ୍ଷ ଟଙ୍କା ଦେଇକି ମାନେ ପଳେଇଲା। ପଳେଇଲା ପରେ 2-3 ମାସ ସେ ଲୋକକୁ ଇଣ୍ଟରେଷ୍ଟ ଦେଲା। ତାପରେ ଆଉ ପଇସା ପତ୍ର ଆଉ କିଛି ଦେଲାନି। ନଦେଲା ପରେ କହିଲା, ସାର୍ ଦେଖନ୍ତୁ, ମୋର କିଛି ଅସୁବିଧା, ମୁଁ ବହୁତ ମୋ ଇନକମ୍ କରୁଛି, ମୋର ବହୁତ କିଛି ଆପଣ ଜାଣିନାହାନ୍ତି ମୋ ବିଷୟରେ, ମୁଁ ଜୟଦେବ ପୁରସ୍କାର ପାଇଛି। ମୁଁ ତା ଅଭିଯୋଗ ତ ତା ବିଷୟରେ ତ ସେ ଟୋଟାଲ୍ ଆବସ୍କଣ୍ଡେଡ଼, ବର୍ତ୍ତମାନ ପାଖାପାଖି 2 ବର୍ଷ ହେଲାଣି ସେ ଟୋଟାଲ୍ ଆଉଟ୍।
ସମ୍ପୃକ୍ତ ଇଏ ସମସ୍ତ ନାହିଁ, ଇଏ ଜଣେ ଲୋକ, ଇଏ ଜଣେ ଲୋକ ସମସ୍ତଙ୍କୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବ ଏବଂ ତାଙ୍କୁ ପ୍ରଲୋଭନ ଦେଖାଇବ ଯେ ତୁମ ପାଇଁ ମୁଁ ଗୋଟେ ଆୱାର୍ଡ଼ ତିଆରି କରିଦେବି, ଆୱାର୍ଡ଼ଟା ରବୀନ୍ଦ୍ର ମଣ୍ଡପରେ ହେବ କିନ୍ତୁ କରେଇବ ନାହିଁ। ତୁଳସୀ ସମ୍ମାନ ଆୱାର୍ଡ଼ ଦେବି କେନ୍ଦ୍ରାପଡ଼ାରେ ଅମୁକ ତାରିଖ ଦିନ ହେବ କିନ୍ତୁ କରିବ ନାହିଁ। ଆଉ କାହାକୁ ଯଦି ଟିଚର୍ ହେବ, କାହାକୁ କହିବ ଆଦର୍ଶ ଶିକ୍ଷକ ସମ୍ମାନ ଦେବି କିନ୍ତୁ କରେଇବ ନାହିଁ। ତାଙ୍କୁ ପୁରସ୍କାର ରାଶି ମିଳିବ, ତେଣୁ ଆପଣ ଏଣ୍ଟ୍ରି ଫି, ରେଜିଷ୍ଟ୍ରେସନ୍ ଫି ଏମିତି କହି ଲୋକମାନଙ୍କଠୁ ପ୍ରଲୋଭନ। ଏଇ ଲୋକଟି ଆଗରୁ ଇଏ କଷ୍ଟିଂ କରୁଥିଲେ, କଷ୍ଟିଂ କିନ୍ତୁ କମ୍ପ୍ଲିଟ୍ କରିପାରିନାହାନ୍ତି।
କେନ୍ଦ୍ରାପଡ଼ା ଭଳି ରାଜ୍ୟର ଅନେକ ସ୍ଥାନର ନକଲି ସାମ୍ବାଦିକଙ୍କ ଦ୍ୱାରା ଲୋକେ ଠକାମିର ଶିକାର ହେଉଥିବା ବେଳେ ପୋଲିସ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସ୍ୱପ୍ନ ପ୍ଲସ୍ ଟିଭି।